ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ପୁରାଣ ବର୍ଣ୍ଣିତ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟ ଅମାବାସ୍ୟାରେ ରାତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଦୁଇ ଭଉଣୀଙ୍କର ଭେଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀଙ୍କ ତାଙ୍କ ପରମ ଭକ୍ତ ବଳିଜେନାଙ୍କୁ ସାଥିରେ ନେଇ ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରାଯାଇଥାଏ। ମା ଭଗବତୀଙ୍କ ବଡ଼ ଭଉଣୀ ବିରଜାଇଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀଙ୍କୁ ଘଣ୍ଟ ଘଣ୍ଟା, ଖୋଳତାଳ, ଢୋଲ, ତୁରୀ, ଛତ୍ରୀ ଓ ଶଙ୍ଖନାଦରେ ତାଳେ ତାଳେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥାନ୍ତି। ଠିକ୍ ସେହିପରି ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରଠାରୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ। ମାଙ୍କର ସେବକ ଦିଅଁ ବିଜେ କରିଥିବା ବେଳେ କାଠିନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କର ଭେଟଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କ ସହ ମା ବିରଜାଇଙ୍କର ଭେଟ ହୋଇଥିଲା। ମା ଭଗବତୀଙ୍କ ଭେଟଯାତ୍ରା ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିମା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ। ମା ଭଗବତୀ ମା ବିରଜାଇଙ୍କ ଭେଟଯାତ୍ରା ଦେଖିବା ପାଇଁ ବାଣପୁର ଓ ବାଲୁଗାଁ ତାର ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମହାନ ପରମ୍ପରା, ଦେବୀ ନୃତ୍ୟ ପରମ୍ପରା। କାଠି ଠାକୁରାଣୀ ଖୁବ୍ ପ୍ରାଚୀନ ଆଦିମ କାଳରୁ ମା ବନ ଗହନରେ ପୂଜା ପାଉଥିଲେ। ଆଦିବାସୀମାନେ ମାଙ୍କୁ ପୂଜା କରୁଥିଲେ, ବନଦୁର୍ଗା ଭାବରେ ପୂଜା କରୁଥିଲେ। ଏ ଆଦିବାସୀ ଦୁର୍ଗା ପରବର୍ତ୍ତୀ କାଳରେ ବଙ୍ଗାଳର ରାଜା କାଠି ଠାକୁରାଣୀଙ୍କୁ ସମଲେଶ୍ୱରୀ ଭାବରେ ଗ୍ରହଣ କରି ଏବଂ ମା ଭଗବତୀଙ୍କର ଚଳନ୍ତି ପ୍ରତିମା ଭାବରେ ସ୍ୱୀକାର କରି ତାଙ୍କୁ ବନ ଗହନରୁ, ମାଳ ଅଞ୍ଚଳରୁ ଏଇଠିକୁ ନେଇ ଆସି ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରେ ଅବସ୍ଥାନ କରିଛନ୍ତି। ସେଇଦିନ ଠାରୁ ଏଇ କାଠି ଠାକୁରାଣୀ ହେଲେ ମା ଭଗବତୀଙ୍କର ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ। ଗୋରଖିଆ ଇତ୍ୟାଦି ଇତ୍ୟାଦି 12 ମାସରେ 13 ଯାତ୍ରାରେ କେବଳ ଏଇ ମା ସମସ୍ତ ଚତୁର୍ଦିଗକୁ ଯାତ୍ରା କରନ୍ତି। ଏ ହେଉଛନ୍ତି ସେଇ ସ୍ତମ୍ଭେଶ୍ୱରୀ ମା ଦେବୀ ଠାକୁରାଣୀ। ବର୍ତ୍ତମାନ ହରିବୋଲ ଧ୍ୱନି ପଡୁଛି, ହୁଳହୁଳି ପଡୁଛି, ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି, ଘଣ୍ଟ ବାଜୁଛି, କାହାଳି ବାଜୁଛି, ଅତି ସୁନ୍ଦର ଭାବରେ ପରିବେଶ। ଜୟ ମା ବିରଜାଙ୍କର, ଜୟ ମା ଭଗବତୀଙ୍କର। ବର୍ତ୍ତମାନ ମା ଭଗବତୀ ନାଚି ନାଚି ଆସିବ, ତା ସହିତ ଟିକେ ମିଶିବେ, ତା ସହିତ ମିଳନ ହବ। ଆନନ୍ଦ ଜୟ ମା ଭଗବତୀଙ୍କର, ଜୟ ମା ବିରଜାଙ୍କର। ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି ମା ଦେବୀ ସମଲେଶ୍ୱରୀ, ପରିକ୍ରମା କରୁଛନ୍ତି ମା କାଠି ଠାକୁରାଣୀ। ଅପେକ୍ଷା କରୁଛନ୍ତି, ଆଜି ଉନ୍ମାଦିନୀ ହୋଇଯାଇଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ଦେଖିକିରି, ଭକ୍ତମାନଙ୍କୁ ଦେଖିକିରି ଜଗନ୍ନାଥ ଯେପରି ଖୁବ୍ ଆନନ୍ଦିତ ହୁଅନ୍ତି, ଭକ୍ତମାନଙ୍କୁ ଦେଖି ମଧ୍ୟ ମା ଆନନ୍ଦିତ ହୋଇଛନ୍ତି ଏବଂ ଆନନ୍ଦ ମନରେ ନୃତ୍ୟ କରୁଛନ୍ତି। ବୁଲିଲେ ଚାରିପଟେ ପରିକ୍ରମା ଦେଖନ୍ତୁ, ଦେଖନ୍ତୁ।
ଅପେକ୍ଷା କରିବା ମାଙ୍କର ଏଇ ମହାନ ଯାତ୍ରାକୁ। ଦାୟିତ୍ୱ ଆପଣମାନଙ୍କର, ବିଶେଷ କରି ସମସ୍ତ ଜନସାଧାରଣଙ୍କର, ସେବାୟତଙ୍କର, ଗ୍ରାମବାସୀଙ୍କର, ବାଣପୁରବାସୀଙ୍କର। ମା ବର୍ତ୍ତମାନ ଦେବୀ ବିରିଜାଙ୍କୁ ସାତ ବଖରା ଘରକୁ ଛାଡ଼ି ଦେଇକରି ଯାଉଛନ୍ତି ନିଜସ୍ୱ ମନ୍ଦିରକୁ। ଗର୍ଭଗୃହରେ ଅଛନ୍ତି ଭଉଣୀ କନକ ଦୁର୍ଗା ବଡ଼ଦେବୀ, ତାଙ୍କୁ ସାଥିରେ ନେଇ ଗର୍ଭ ପୂଜକ ଶ୍ରୀଯୁକ୍ତ ରମଣ ଚରଣ ଦାସଙ୍କ ସହିତ ସାତ ପରିବାରରେ ଫେରିବେ ସାତ ବଖରା ଘରକୁ। ସର୍ବଶେଷରେ ଯାତ୍ରା ସରିଲା, ପବିତ୍ର ହୋଇଗଲା, ଧନ୍ୟ ହୋଇଗଲେ ଶ୍ରଦ୍ଧାଳୁମାନେ, ଧନ୍ୟ ହୋଇଗଲା ମାଟି, ସମସ୍ତଙ୍କର ପାପକାମ ଧାରଣା ହେଇଗଲା। ଆଜିର ମହାଦେବ ଦର୍ଶନ କରିବା ପରେ ବର୍ତ୍ତମାନ ଦେବୀ ଯାଉଛନ୍ତି ସମୁଦ୍ରକୁ ମାଛଟି ଆଣିବା ପାଇଁ, କନକ ଦୁର୍ଗାଙ୍କୁ ସାଥିରେ ନେଇ ଆସିବା ପାଇଁ। ପରିଶେଷରେ ସମସ୍ତ ଭକ୍ତମାନଙ୍କର, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର, ସମସ୍ତ ପତ୍ରକାର ବନ୍ଧୁମାନଙ୍କର, ସମସ୍ତ ସେବାୟତ ମାନଙ୍କର, ସମସ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ମା ଭଉଣୀମାନଙ୍କର, ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ କାମନା କରି ଆଜିର ନାଚି ନାଚି କରି ମାତୃଶକ୍ତିମାନଙ୍କର ଏଇ ଯୋଉ ପବିତ୍ର ଭେଟ ଯାତ୍ରା ବର୍ଷକରେ ଥରେ ଆଜି ପବିତ୍ର ମହାଳୟା ଅମାବାସ୍ୟା ତିଥିରେ ଅନୁଷ୍ଠିତ ହେବାର ଥିଲା, ବର୍ତ୍ତମାନ ତାହା ଚାଲିଛି। ଅପେକ୍ଷା କରିଛନ୍ତି, ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ। ଦେଖୁଛନ୍ତି କି ସୁନ୍ଦର ଭାବରେ ମାତା ପତ୍ନୀ ବନଦୁର୍ଗା ବେଶ, ବେକରେ ମନ୍ଦାର ମାଳ, ବେକରେ ବେଲପତ୍ର ମାଳ, ଗେଣ୍ଡୁ, ମଲ୍ଲି, ରଜନୀଗନ୍ଧାର ସୁବାସିତ ରଜନୀଗନ୍ଧାର ମାଳ ପରିଧାନ କରି ଉଭୟ ମାତାଙ୍କର ଚଳନ୍ତି ପ୍ରତିମା ଦେବୀ କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ଭଗବତୀ, ଦେବୀ କାଠି ଠାକୁରାଣୀ ମା ବିରଜାଇ ଉଭୟ ଆଜି ସମଗ୍ର ଭକ୍ତମାନଙ୍କର ଆଶୀର୍ବାଦ କରିବା ପାଇଁ, ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆଜିର ଶାରଦୀୟ ପର୍ବକୁ ସରସ ସୁନ୍ଦର କରିବା ପାଇଁ ଆଜି ବଡ଼ଦାଣ୍ଡ ଉପରକୁ ଓହ୍ଲେଇ ଆସିଛନ୍ତି। ଦେଖନ୍ତୁ, ଏପଟେ ମା, ସେପଟେ ମା, କି ସୁନ୍ଦର ଭାବରେ ଆନନ୍ଦ ଲୀଳାର ଏ ଉନ୍ମାଦ ନୃତ୍ୟ, ଏ ଉଲ୍ଲସିତ ନୃତ୍ୟ, ଆଧୁନିକ ଶକ୍ତିକୁ ପ୍ରୟାସ କରିବା ପାଇଁ ଏ ମାତୃଶକ୍ତି ଆଜି ଧରାଧାମରେ, ଧରା ପୃଷ୍ଠରେ କିଭଳି ନୃତ୍ୟରତା, କିଭଳି ଦେବୀ ଦୁର୍ଗା ସମସ୍ତ ଦେବତାଙ୍କର ସମସ୍ତ ଶକ୍ତି ଲାଭ କରିବା ପରେ ମହିଷାସୁରକୁ ବଧ କରିବା ପାଇଁ, ସୁନ୍ଦର ବଧ କରିବା ପାଇଁ ନୃତ୍ୟରତା ଥିଲେ, ସେଇଭଳି ଦେବୀ ଭଗବତୀ, ଦେବୀ ବିରଜାଇ ସେଇଭଳି ନୃତ୍ୟରତା ଆଧୁନିକ ଶକ୍ତି ମାନଙ୍କୁ ପରାସ୍ତ କରି ବିଶ୍ୱରେ ଶକ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଦୁଇ ହାତ ଯୋଡ଼ି ଦେଇ ଡାକୁଛନ୍ତି, ମା କୃପାମୟୀ, ତୁମେ ଜଗତଜନନୀ, ତୁମେ ଅମୃତମୟୀ, ତୁମେ ଆନନ୍ଦମୟୀ, ହର କରିବୁ ମା, ମତେ ସୁଖ ଶାନ୍ତି ଦେବୁ ମା, ମତେ ସୌଭାଗ୍ୟ ଦେବୁ ମା, ମତେ ଆନନ୍ଦ ଦେବୁ ମା। ଏତିକି କାମନା ତୋର ପଦାର ଭିତରେ ତୋ ପାଦ ତଳେ ତୋର ମଥାନତ କରୁଛି ମା। ଦୟାମୟୀ, ଦୟା ରଖିଥିବୁ। ଆଶୀର୍ବାଦ କରିବୁ ମା।
ପରିପୂର୍ଣ୍ଣ ଏ ସଂସ୍କୃତି ଓଡ଼ିଶାର କୌଣସି ଦେବୀ ପୀଠରେ ଏଭଳି ପରମ୍ପରା, ଏଭଳି ସଂସ୍କୃତି ଦେଖିବାକୁ ମିଳେ ନାହିଁ। ଆଜି ଆମେ ସେଥିପାଇଁ ଗର୍ବିତ। ଏ ମାଟି ପବିତ୍ର ମାଟି, ଏ ମାଟି ଶକ୍ତିର ମାଟି, ଏ ମାଟି ଦେବୀ ଭଗବତୀର ମାଟି, ଏ ମାଟି ଦେବୀ ବିରଜାଇର ମାଟି, ଏ ମାଟି ଶ୍ରୀ ଶ୍ରୀ ଜଗେଶ୍ୱର ଦେବ ମହାଦେବଙ୍କର ମାଟି, ସମସ୍ତ ସର୍ବଦେବ ସମନ୍ୱୟର ମାଟି, ପବିତ୍ର ମାଟି ବାଣପୁର ମାଟି। ସମଗ୍ର ଓଡ଼ିଶାର ଭିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦେଖୁଛି, ବର୍ତ୍ତମାନ ପଶ୍ଚିମ ଦିଗକୁ ଯାତ୍ରା କରିଛନ୍ତି ମା ଭଗବତୀ, ପୂର୍ବ ଦିଗରେ ଅଛନ୍ତି ମା ବିରଜାଇ। ଅତି ସୁନ୍ଦର ନୃତ୍ୟକାଳୀ ଖେଳ ଚାଲିଛି ଭଉଣୀଙ୍କ ଭିତରେ, ଦୁଇ ଭଉଣୀଙ୍କ ଭିତରେ ପର୍ବରାୟ ନୃତ୍ୟ। ସିଏ ଏପଟକୁ ଆସିଲେ ଇଏ ସେପଟେ ଯାଆନ୍ତି, ସିଏ ସେପଟେ ଗଲେ ଇଏ ଏପଟେ ଆସନ୍ତି। ଏଇ ସୁନ୍ଦର ମାନବୀୟ ଲୀଳାର ଏଇ ଦୃଶ୍ୟ ଅପୂର୍ବ ଅପୂର୍ବ, ଆନନ୍ଦଦାୟକ, ଆଧ୍ୟାତ୍ମିକମୟ ଏଇ ଯାତ୍ରା। ଆଲୋକ ପଡୁଛି, ଚାମର ପଡୁଛି। ଅତି ଶୃଙ୍ଖଳାର ସହିତ ସମସ୍ତ ଶ୍ରଦ୍ଧାଳୁମାନେ ଅପଲକ ନୟନରେ ଦୁଇ ଦେବୀଙ୍କର ଏଇ ମହାର୍ଘ୍ୟ ଲୀଳାର ସୁନ୍ଦର ନୃତ୍ୟ ଦର୍ଶନ କରୁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଭଳି ଭାବରେ ଦେଖନ୍ତୁ, ଦେବୀ ବିରଜାଇ ଯାତ୍ରା କଲେ ପଶ୍ଚିମ ଦିଗକୁ, ଦେବୀ ଭଗବତୀ ଆସିଲେ ପୂର୍ବ ଦିଗକୁ। ଉଭୟ ଭଉଣୀଙ୍କର ଏଇଭଳି ପରସ୍ପର ପରସ୍ପର ଭିତରେ ଯେଉଁ ଯାତ୍ରା, ନୃତ୍ୟ ଯାତ୍ରା ଚାଲିଛି। ଏ ଯାତ୍ରାର ମହାନ ପରମ୍ପରାକୁ ସର୍ବବ୍ୟାପକ କରିବା ପାଇଁ ବାଣପୁର ବାଲଗାଁର ସମସ୍ତ ପତ୍ରକାର ବନ୍ଧୁମାନେ ଆଜିକୁ 8 ଦିନ ଧରି ବାଣପୁରର ଐତିହ୍ୟ, ବାଣପୁରର ସଂସ୍କୃତି, ଦେବୀ ପୀଠର ମାହାତ୍ମ୍ୟ ସମ୍ପର୍କରେ ନିଜ ନିଜର ପତ୍ର ପତ୍ରିକା, ଦୂରଦର୍ଶନର ପରଦାରେ ସମସ୍ତ ତଥ୍ୟ ପ୍ରଦାନ କରି ବାଣପୁରର ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର କରିଛନ୍ତି। ଆଜିର ଏହି ମହାନ ପର୍ବ ଅବସରରେ ମୁଁ ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ମଙ୍ଗଳ କାମନା କରୁଛି। ମା ଭଗବତୀ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ବାଣପୁରର ମହାନ ସଂସ୍କୃତି, ମହାନ ପରମ୍ପରା ବିଶ୍ୱ ବିଦିତ ହେଉ। ସେମାନଙ୍କ କଲମରେ ମାଙ୍କ ପୀଠର ସମସ୍ତ ନୀତିକାନ୍ତି, ସମସ୍ତ ପର୍ବପର୍ବାଣୀ, ଧନୁଯାତ୍ରା ଜନଜଗତ୍ର ଦେଖନ୍ତୁ, ପଢ଼ନ୍ତୁ। ମାଙ୍କର ମହିମାକୁ ପ୍ରତ୍ୟକ୍ଷ ଭାବରେ ପରଖିବା ପାଇଁ ଦେଶ ବିଦେଶରୁ ସମସ୍ତ ଶ୍ରଦ୍ଧାଳୁମାନେ ବାଣପୁରକୁ ଛୁଟି ଆସନ୍ତୁ, ଏହା ହେଉଛି ଆଜିର କାମନା। ଦେଖନ୍ତୁ, ମା ଦେବୀ ବିରଜାଇ ଏବଂ ମାଙ୍କର ଆନନ୍ଦ ଅତି ସୁନ୍ଦର ଭାବରେ ପରିକ୍ରମା। ମହାମିଳନ। ଜୟ ମା, ଜୟ ମା କାଳିଜାଇ, ଜୟ ମା ବିରଜାଇ, ଜୟ ମା କନକ ଦୁର୍ଗା, ଜୟ ମା ସିଦ୍ଧେଶ୍ୱରୀ। ସମସ୍ତ ହରିବୋଲ ହୁଳହୁଳି କରି ଦିଅନ୍ତୁ, ହରିବୋଲ ହୁଳହୁଳି କରିଯାଉ, ମାଙ୍କର ଜୟଗାନ କରନ୍ତୁ। ଜୟ ମା ଭଗବତୀଙ୍କର, ଜୟ ମା ବିରଜାଇଙ୍କର ଜୟ ହଉ। ଆନନ୍ଦ ହରି ହରି ବୋଲ। ଦେଖନ୍ତୁ, ଅତି ସୁନ୍ଦର ମିଳନ, ମହାମିଳନ। ଏ ଗୋଟିଏ ଥର ନୁହେଁ, ଅନେକ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।